ମେଣ୍ଟ_ହେଲେ_ବିଜେପି_ଛାଡିବେ_୫_ବିଧାୟକ। ଆସନ୍ତାକାଲି ଦିଲ୍ଲୀରେ ଯାଇ ଜଣାଇବେ ଅଭିଯୋଗ। ଶଙ୍ଖ ସହ ସାଲିସ ନ କରିବାକୁ ଜିଦ୍ ଧରିଲେ ବିଧାୟକ। ବିଜେଡି-ବିଜେପି ସମ୍ଭାବ୍ୟ ମେଣ୍ଟ ଏବେ ବି ରହସ୍ୟାବୃତ ହୋଇ ରହିଛି। ମେଣ୍ଟ ହେବ କି ନାହିଁ, ତାହାର ଉତ୍ତର କାହା ପାଖରେ ନାହିଁ। ସମସ୍ତେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ମନ ଇଚ୍ଛା ଆକଳନ କରୁଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରେ ବି ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇପାରୁନି। ବିଜେଡି ଓ ବିଜେପି ପରସ୍ପର ବିରୁଦ୍ଧରେ ଆକ୍ରମଣାତ୍ମକ ଭୂମିକା ନେଉନାହାନ୍ତି। ଉଭୟ ଦଳର ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନୀ ପରିବେଶ ଅନୁଭବ କରି ହେଉନି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ ବୋଲି ସମସ୍ତେ ଅନୁମାନ କରୁଥିଲେ, କିନ୍ତୁ ସେପରି କିଛି ହେଲା ନାହିଁ। ତାରିଖ ଘୋଷଣାର 24 ଘଣ୍ଟା ପରେ ସ୍ଥିତି ଅସ୍ପଷ୍ଟ। ଓଡ଼ିଶାରେ ଶେଷ ଚାରି ପର୍ଯ୍ୟାୟରେ ମତଦାନ ହେଉଥିବାରୁ ହାତରେ ବହୁତ ସମୟ ରହିଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଏପ୍ରିଲ 18 ତାରିଖଠାରୁ ଆରମ୍ଭ ହେବ, ଅର୍ଥାତ୍ ଆହୁରି ଏକ ମାସ ରହିଛି। ସେପଟେ ବିଜେଡି ଓ ବିଜେପିର ଶୀର୍ଷ ସ୍ତରର ମେଣ୍ଟ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି। ଆଲୋଚନାର ନିଷ୍କର୍ଷ ସମ୍ପର୍କରେ କିନ୍ତୁ କେହି କିଛି ଜାଣିପାରୁନାହାନ୍ତି। ସାଧାରଣ ଜନତା ଓ କର୍ମୀମାନେ ନ ଜାଣିବାରେ ଅସ୍ୱାଭାବିକ କିଛି ନାହିଁ। ଉଭୟ ଦଳର ବରିଷ୍ଠ ନେତାମାନେ ବି ଟେର୍ ପାଉନାହାନ୍ତି। ଉଭୟ ଦଳର ନେତା ଓ କର୍ମୀ ପୂରା ଦ୍ୱନ୍ଦ୍ୱରେ ଅଛନ୍ତି। ଏହା ଶୀର୍ଷ ନେତାମାନେ ଜାଣନ୍ତି। ତୃଣମୂଳ ସ୍ତରରେ ଏହାକୁ ନେଇ କର୍ମୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହେଉଛି। ତାହା ସତ୍ତ୍ୱେ ବରିଷ୍ଠ ନେତାମାନେ ନିଜ ମୁହଁ ବଞ୍ଚାଇବାକୁ ମାପି ଚୁପି ମନ୍ତବ୍ୟ ଦେଉଛନ୍ତି। ବିଜେଡି ବିଧାୟକ ନୃସିଂହ ସାହୁ ଗଣମାଧ୍ୟମରେ ମୁହଁ ଖୋଲିଥିଲେ ବି ମେଣ୍ଟ ଉପରେ ମନ୍ତବ୍ୟ ଦେଇନାହାନ୍ତି। ସେ କହିଛନ୍ତି, ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। ପ୍ରାର୍ଥୀ ସମ୍ପର୍କରେ ଠିକଣା ସମୟରେ ନିଷ୍ପତ୍ତି ନିଆଯିବ। ବିଜେଡି ବଡ଼ ଦଳ ହୋଇଥିବାରୁ ଅଧିକ ଆଶାୟୀ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଜିତି ଇତିହାସ ରଚିବେ। ମେଣ୍ଟ ଭାଗ୍ୟ ଝୁଲୁଥିବା ବେଳେ ଆଶାୟୀମାନେ କିନ୍ତୁ ସେମାନଙ୍କର ଲବି ଜାରି ରଖିଛନ୍ତି। ବିଜେଡି ଓ ବିଜେପିର ବରିଷ୍ଠ ନେତାଙ୍କ ଘରେ ସେମାନେ ପୁଣି ଚକର କାଟୁଛନ୍ତି। ମେଣ୍ଟ ବିପକ୍ଷରେ ହିଁ ସେମାନେ ନିଜ ନିଜ ନେତାମାନଙ୍କୁ ପ୍ରଭାବିତ କରିବା ସହ ନିଜ ଟିକେଟ୍ ପାଇଁ ଲବି କରୁଛନ୍ତି। କିନ୍ତୁ ସ୍ଥିତି ଏମିତି ଯେ ଆଶାୟୀମାନଙ୍କୁ ବରିଷ୍ଠ ନେତାମାନେ ଆଦୌ ଆଶ୍ୱାସନା ଦେଇପାରୁନାହାନ୍ତି। ଅନ୍ୟପଟେ ବିଜେପିର ୫ ବିଧାୟକ ଆସନ୍ତାକାଲି ବିଜେପି କେନ୍ଦ୍ରୀୟ ନେତାଙ୍କୁ ଭେଟିପାରନ୍ତି। ତାଙ୍କର କହିବା କଥା ହେଉଛି, ଯଦି ମେଣ୍ଟ ହେଉଛି ତେବେ ସେମାନେ ସ୍ୱାଧୀନ କିମ୍ବା କଂଗ୍ରେସ ସହ ଲଢ଼ିବେ। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁ ଆଡ଼କୁ ବହୁଛି।
Bureau report, Prime Capital.